ପୁଣି ଥରେ ସାମ୍ନାକୁ ଆସିଛି ପୋଲାଭରମ ପ୍ରସଙ୍ଗ। ଖାସ କରିକି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ଅବସରରେ ଯେଉଁ କଥାକୁ ଉଲ୍ଲେଖ କରିଛନ୍ତି ଯେ ପୋଲାଭରମ ପାଇଁ ସମସ୍ତ ଆର୍ଥିକ ସହାୟତା କେନ୍ଦ୍ର ଯୋଗାଇ ଦେବ। ତାପରେ ପୁଣି ଥରେ ଏ ପ୍ରସଙ୍ଗ ସାମ୍ନାକୁ ଆସି ଯାହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଏହି ପ୍ରସଙ୍ଗ ରହିଛି ଆଜିର ଆମର ବିତର୍କ ପୋଲାଭରମ ଅଡୁଆ। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ଏବଂ ପିସିସି ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସଜ୍ଜନ ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ସ୍ଥିତିରେ ମହାନଦୀ ପ୍ରସଙ୍ଗକୁ ନେଇକି ରାଜ୍ୟବାସୀ, ରାଜ୍ୟ ସରକାର ଏବଂ ଶାସକ ଦଳ ସାମ୍ନା କରୁଛନ୍ତି, ଏଇ ସ୍ଥିତି ସମୟରେ ଯେତେବେଳେ ପୋଲାଭରମ ଭଳି ଏକ ପ୍ରସଙ୍ଗ ଯାହାକୁ ନେଇକି ମାମଲା କୋର୍ଟରେ ରହିଛି, ଦିଗ କ'ଣ ହେବ କୋର୍ଟ ହିଁ ବିଚାର କରିବେ, ସେଭଳି ସ୍ଥିତିରେ କ'ଣ ଜରୁରୀ ଥିଲା ଯେ ଆନ୍ଧ୍ରକୁ ସମସ୍ତ ପ୍ରକାରର ଯେଉଁ ସହାୟତା ଯୋଗାଇ ଦେବା ପାଇଁ ପୋଲାଭରମ ପ୍ରକଳ୍ପ ପାଇଁ ଘୋଷଣା କରାଯିବା? ଏ ରାଜ୍ୟବାସୀଙ୍କର ଗୋଟେ ପ୍ରକାର ମାନସିକ ଆଘାତ ଦେଲା ଭଳି କଥା ନୁହେଁ କି?
କଥା ହେଉଛି, ଆଜ ଗତକାଲି ଅରୁଣ ଜେଟଲୀ ଯାହା କରିଛନ୍ତି ତାହା ହେଉଛି ପ୍ରକୃତରେ ୟୁପିଏ ସରକାରର ସମୟରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ ନିଷ୍ପତ୍ତିରେ ଆପଣ ଜାଣିଛନ୍ତି ଯେ କୌଣସି ବି ସରକାର, ଏଇଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଗୋଟିଏ ସରକାର ଯେତେବେଳେ ନିଷ୍ପତ୍ତି ନେବ, ତାହେଲେ ତାକୁ ପୁଣି କମିଂ ସରକାର ଗୁଡ଼ିକ ଅନର କରିବେ। ଏଇଟା ହେଉଛି ସେଇ କଥାର ଶୃଙ୍ଖଳାର କଥା ଏବଂ ଏଇଟାକୁ ଡିଜନର କରିବାର କୌଣସି ବିଷୟ ଆସୁନାହିଁ। କେହି ବି ଡିଜନର କରନ୍ତି ନାହିଁ। ନବୀନ ବାବୁ ବି ଯଦି ସେ ସ୍ଥାନରେ ଥାଆନ୍ତେ, ତାହେଲେ ନବୀନ ବାବୁ ବି ତାକୁ ଡିଜନର କରିପାରନ୍ତେ ନାହିଁ।
କଥା ହଉଛି, ଯେତେବେଳେ ମାମଲା କୋର୍ଟରେ ଅଛି, ଏନଜିଟି ଏଇ ଗତ କିଛି ଦିନ ତଳେ ହିଁ 2 ୱିକ୍ ଭିତରେ ରିପ୍ଲାଏ ଦେବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ତି, ସେଇ ସମୟରେ ଏଇ 100% ଆସିଷ୍ଟାନ୍ସ ଯୋଗାଇ ଦିଆଯିବ।
ଓଡ଼ିଶାରେ ମୁଁ ଆପଣଙ୍କୁ ଶତାଧିକ କଥା କହିବି, ମାମଲା ଥିବାବେଳେ ମଧ୍ୟ ରିକ୍ରୁଟମେଣ୍ଟ ହେଉଛି। ୟୁପିଏସସିର, ଓପିଏସସିର ରିକ୍ରୁଟମେଣ୍ଟ ମାମଲା ଥିବା ପରେ, କୋର୍ଟରେ ଥିବା ସତ୍ତ୍ୱେ ଓଡ଼ିଶା ସରକାର କରୁଛି।
ଶର୍ମା, ରିକ୍ରୁଟମେଣ୍ଟ ନିଯୁକ୍ତି ଅଲଗା ଏବଂ ଏଇ ଯୋଉ ପ୍ରକାରର ଆଦିବାସୀ ପ୍ରବଣ ଅଞ୍ଚଳରେ ଜଳମଗ୍ନ ହେବ ଓଡ଼ିଶାର ଅନେକ, କୁହାଯାଉଛି 7656 ଏକର ଅଞ୍ଚଳ ଜଳମଗ୍ନ ହେବ ବୋଲି ଯାହା ପ୍ରାଥମିକ ଆକଳନ କୁହାଯାଉଛି, ଇଏ ପ୍ରସଙ୍ଗ ସମ୍ପୂର୍ଣ୍ଣ ଅଲଗା।
ନାଇଁ, କଥା ହେଉଛି ଇଏ ତ ତାର ପ୍ରୋଜେକ୍ଟର ପାର୍ଟଟା। ଆପଣ ଯାହା କହୁଛନ୍ତି ଏଗୁଡ଼ାକ ସବୁ ପ୍ରୋଜେକ୍ଟର ପାର୍ଟ। ଜଳମଗ୍ନ ହେବ, ରିହାବିଲିଟେସନ ହେବ, ରିହାବିଲିଟେସନ ପ୍ୟାକେଜ ଦିଆହେବ, ତାକୁ ରିହାବିଲିଟେଟ୍ କରାଯିବ, ଏ ତ ତାର ପାର୍ଟଟା। କିନ୍ତୁ ମୋର ମୂଳ ବିଷୟ ହେଉଛି ଯେ ଯେତେବେଳେ ଏ କାମ ସବୁ ହେଉଥିଲା, ଯେଉଁମାନେ ଏ କାମ ଗୁଡ଼ିକ କରୁଥିଲେ ସେମାନଙ୍କ ଭିତରେ ବିଜେପି କୋଉଠି ଥିଲା? ବିଜେପି ସେଥିରେ ମୋଟେ ସମ୍ପୃକ୍ତ ନଥିଲା। ବିଜେପି ତ ଯୋଉ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଗଭର୍ଣ୍ଣମେଣ୍ଟରେ ଆସିଛି, ତାକୁ ହିଁ ସେ ଅନର କରିବା କାମଟି କରୁଛି। ତାଠୁ ଅଧିକ ବିଜେପି କିଛି କରୁନାହିଁ।
କେନ୍ଦ୍ର ପାଖେ ତ ତଥ୍ୟ ରହିଛି ଯେ ଯେଉଁଭଳି ଭାବେ ଏକୁ ନେଇକି ଛତିଶଗଡ଼, ଓଡ଼ିଶା କୋର୍ଟକୁ ଯାଇଛନ୍ତି, ମାମଲା ବିଚାରାଧୀନ ଅଛି। କେନ୍ଦ୍ର ସରକାର ଚାହିଁଥିଲେ ଅନ୍ତତଃ ବର୍ତ୍ତମାନ ସ୍ଥିତାବସ୍ଥା ବଜାୟ ରଖିପାରିଥାନ୍ତେ।
ନାଇଁ, ମୋଟାମୋଟି ମତେ ଗୋଟେ କଥା କୁହନ୍ତୁ, କ'ଣ ସ୍ଥିତାବସ୍ଥାର ଭିତରେ କ'ଣ ଡିଫରେନ୍ସଟା ଆସିଛି?
ନିର୍ମାଣ ଏବେ ମଧ୍ୟ ଆଗେଇ ଚାଲିଛି। କୁହାଯାଉଛି ମାର୍ଚ୍ଚ 2018 ପ୍ରକଳ୍ପ ପୁରା ସମ୍ପୂର୍ଣ୍ଣ ହୋଇଯିବ ଏବଂ ତା ପାଇଁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। 850 କୋଟି ଟଙ୍କା ଆପଣ ଯୋଗାଇ ସାରିଲେଣି।
ରାଧା ମାଧବ ବାବୁ, ଏ ବିଷୟଟି ହେଉଛି ସମ୍ପୂର୍ଣ୍ଣ କୋର୍ଟର ବିଷୟ।
ମୁଁ ତ ସେଇ କଥା
ଏ ରାଜ୍ୟ ସରକାର କୋର୍ଟକୁ ଯିବା ଉଚିତ ଏବଂ କୋର୍ଟକୁ ଯାଇକି ସେ କଥା କହିବା ଦରକାର ଯେ ଆଜ୍ଞା, ଆପଣଙ୍କର ଅର୍ଡର ଥିଲା କାମ ବନ୍ଦ କରିବା ପାଇଁ, ଏ ସରକାର କାମ ବନ୍ଦ କରୁନି। ଏକଥା କହୁଛି କି ରାଜ୍ୟ ସରକାର?
ଆପଣ କହୁଛନ୍ତି ଆପଣଙ୍କର କେନ୍ଦ୍ର ଅର୍ଥମନ୍ତ୍ରୀ ଯୋଉ କଥା ଘୋଷଣା କଲେ ତା ବିରୁଦ୍ଧରେ ସରକାର ପୁଣି ଥରେ କୋର୍ଟକୁ ଯିବେ।
ନାଇଁ, ସରକାର ଯାଉନାହାନ୍ତି କୋର୍ଟକୁ।
ସରକାର ବିଜେପି ତାର ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କିଛି ଭୂମିକା ତୁଲିବନି?
ବିଜେପି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସଦାବେଳେ କହି ଆସିଛି ଏବଂ କହୁଛି ବି। ମୋର କହିବା କଥା ହଉଛି
ଏଠି ତ ବେଶୀ ଆନ୍ଧ୍ରବାସୀଙ୍କ ସ୍ୱାର୍ଥ ମତେ ଲାଗୁଛି।
ରାଧା ବାବୁ, କଥା ହଉଛି ଓଡ଼ିଶାବାସୀ ସମସ୍ତ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ପଟ୍ଟନାୟକଙ୍କୁ ସମସ୍ତ ଦାୟିତ୍ୱ ଦେଇଛନ୍ତି ଯେ ଆମେ ଆପଣଙ୍କ ଉପରେ ଭରସା କରୁଛୁ ଯେ ଆପଣ ଆମ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବେ, ଆପଣ ଆମର ଜଳସମ୍ପଦର ସୁରକ୍ଷା କରିବେ, ଏ ସବୁ ଦାୟିତ୍ୱ ଦେଇଛନ୍ତି। ଆଉ ସେମାନେ ତାଙ୍କ ଦାୟିତ୍ୱ ହେଉଛି ଏ କାମ କରିବା।
କେନ୍ଦ୍ରରେ ଆପଣଙ୍କ ସରକାର, ଏଠି ଦଳ ଆପଣଙ୍କ ସକ୍ରିୟ ଅଛି, ଆପଣମାନଙ୍କ କିଛି ଭୂମିକା ନାହିଁ?
ନାଇଁ, ମୋର କହିବା କଥା ହେଉଛି ନବୀନ ବାବୁ କୁହନ୍ତୁ ନା ଆମେ ବିଜେପିର ସହଯୋଗ ଲୋଡୁଛୁ, କିନ୍ତୁ ସେ କଥା କହୁନାହାନ୍ତି।
ମୋର ମାଗିଲେ ହିଁ ଆପଣ ଯୋଗେଇ ଦେବେ।
ମୋର କହିବା କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହାଙ୍କ ଉପରେ ସ୍ୱାର୍ଥ ସୁରକ୍ଷାର ଦାୟିତ୍ୱ, ସେ ପାର୍ଟି କରୁଛନ୍ତି ଚୋରି ହେଇଗଲା, ଚୋରି ହେଇଗଲା, ଚୋରି ହେଇଗଲା। ଆରେ କଥା ହଉଛି ତାଙ୍କର ଦାୟିତ୍ୱ ହଉଛି ରକ୍ଷା କରିବାର, ସେ କାହିଁକି ରକ୍ଷା କରୁନାହାନ୍ତି? କାହିଁକି କରିପାରିଲେନି ସେ ରକ୍ଷା?
ଇଏ ମଧ୍ୟ ଓଡ଼ିଶାବାସୀଙ୍କୁ ସେ ଜବାବ ଦେବା ଦରକାର।
ଆପଣ କହୁଛନ୍ତି ପୂର୍ବରୁ ହିଁ ସଜାଗ ରହିଲେ ନାହିଁ, ପକ୍ଷ ଶିକ୍ଷା ଉପସ୍ଥାପନ କଲେ ନାହିଁ, କୋର୍ଟରେ ଠିକ ଭାବେ ଲଢ଼ିଲେ ନାହିଁ, ଯୋଉଥିପାଇଁ ଆଜି ସ୍ଥିତି ଏଇଠି ଆସିକି ପହଞ୍ଚିଛି। ଠିକ ଅଛି, ଏ ପ୍ରସଙ୍ଗରେ ମୁଁ ସମୀର ବାବୁଙ୍କୁ ପ୍ରତିକ୍ରିୟା ନେବି, କିନ୍ତୁ ପୂର୍ବରୁ ସୁଲୋଚନା ଦାସଙ୍କ ପାଖକୁ ଆସିବାକୁ ଚାହିଁବି। ସୁଲୋଚନା ଦାସ, ଏଇ ଯୋଉ ପୁରା ପ୍ରସଙ୍ଗକୁ ନେଇକି ଆଜି ସକାଳ ହିଁ ବିଜେପିର ପ୍ରତିକ୍ରିୟା ଯେତେବେଳେ ଆମେ ନେଲୁ ଗତ ବିଳମ୍ବ ରାତିରେ ଘୋଷଣା ପରେ ଅରୁଣ ଜେଟଲୀଙ୍କର, ପ୍ରାଥମିକ ଭାବେ ଯାହା କୁହାଯାଉଛି ଯେ ପୂର୍ବ ସରକାରର ଏ ପାପକୁ ହିଁ ବିଜେପି ମୁଣ୍ଡଉଛି ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହିସାବରେ ଯାହା ନିଷ୍ପତ୍ତି ଉପା ସରକାର ନେଇଥିଲେ ତାକୁ ହିଁ କେବଳ କ୍ୟାରି ଫରୱାର୍ଡ କରୁଛନ୍ତି କେନ୍ଦ୍ରରେ ଥିବା ବିଜେପି ସରକାର।
ରାଧା ବାବୁ, ଗୋଟେ କଥା ହଉଛି, ୟୁପିଏ ସରକାରର ଯେତିକ ପୁଣ୍ୟ ସେ ସବୁ ତାଙ୍କ ନେଇଗଲେ, ସେତେବେଳେ ଆଉ ପୁଣ୍ୟ କରିଛି ବୋଲି ୟୁପିଏ ସରକାର କହିବାକୁ ବୋଧହୁଏ ଲାଜ ମାଡୁଛି। ସେ ଖାଦ୍ୟ ସୁରକ୍ଷା କଥା କୁହନ୍ତୁ ଆଉ ସେ ସ୍ୱଚ୍ଛ ଭାରତ କଥା କୁହନ୍ତୁ, ଯେତେ ଯେତେ ସ୍କିମ୍, ଡିଜିଟାଲ ଇଣ୍ଡିଆ ପର୍ଯ୍ୟନ୍ତ କଥା କୁହନ୍ତୁ, ସବୁ ଯେତେବେଳେ ୟୁପିଏ ସରକାରର ଅବଦାନ, ତାକୁ ଆମେ ଆମର କହିକି ଜାବୁଡ଼ି ଧରୁଛନ୍ତି। ଯେତେବେଳେ ଆସୁଛି ପୋଲାଭରମ କଥା, ସେତେବେଳେ ସିଏ କହୁଛନ୍ତି କଣ ନା ୟୁପିଏ ସରକାର କହୁଛି କରିଥିଲା। ୟୁପିଏ ସରକାର ଯଦି ପାପ କରିଥିଲା, ସେ ପାପର ଭାଗିଦାରୀ ହେଲେ କାହିଁକି? ସରକାର ଆସୁ ଆସୁ ଯୋଉଭଳି ଭାବରେ ସମର୍ଥନ ଦେଲେ ସେ ଆପଣ ଜାଣିଛନ୍ତି, ସେଇଠି ହିଁ ଜଣା ପଡୁଥିଲା ତାଙ୍କର କେତେ ସମର୍ଥନ ରହିଛି। ଆଜି କହୁଛନ୍ତି ୟୁପିଏ ପାପ କରିଥିଲା, ପାପ ଆମେ
ସରକାର ସରକାର ଆସୁ ଆସୁ ନୁହଁ, ସରକାର ଆସିବା ପୂର୍ବରୁ କ୍ୟାମ୍ପେନିଂ ସମୟରେ ପୋଲାଭରମ ବିଷୟରେ ମୋଦି କହିଥିଲେ।
କ୍ୟାମ୍ପେନିଂ ସମୟରେ କରିଥିଲେ ନାଇଁ, ସରକାର ଆସୁ ଆସୁ ଶୁଣନ୍ତୁ,
କିନ୍ତୁ ମୋ କଥା କହିବା କଥା ହଉଛି, ଯୋଉ କଥା ସଜ୍ଜନ ବାବୁ କହୁଛନ୍ତି, ଏ କଥାକୁ ଆପଣ ଖଣ୍ଡନ କରିବେ କି? ସରକାର ଯୋଉ ନିଷ୍ପତ୍ତି ଆପଣ ସରକାର ନେଇଥିଲେ, ଉପା ସରକାର ଏପ୍ରିଲ 2014ରେ ଏକ ନ୍ୟାସନାଲ ପ୍ରୋଜେକ୍ଟ ଆପଣ ଘୋଷଣା କରିଦେଲେ, ପୂର୍ବରୁ କେବଳ ଏଆଇବିପି ଅନୁଯାୟୀ ହିଁ ଅନୁଦାନ ମିଳୁଥିଲା, ତାକୁ କଣ ଆପଣ ଆଶା କରୁଥିଲେ ଯେ ମୋଦି ସରକାର ଆସୁ ଆସୁ ପୁଣି ତାକୁ ଗୋଟେ ଅନୁଦାନ ନ୍ୟାସନାଲ ପ୍ରୋଜେକ୍ଟକୁ ବନ୍ଦ କରିଦେବେ?
ଅନେକ ଘଟଣା ହେଇଛି ଯାହାକୁ କି ସେମାନେ ଆସୁ ଆସୁ କଣ କଣ କରିଛନ୍ତି ଆପଣମାନେ ଜାଣିଛନ୍ତି। ତେଣୁ ଇଏ ସରକାର ଆଜି ଯୋଉ ପ୍ରହସନ କରୁଛନ୍ତି ଯେ ୟୁପିଏ ର ପାପ, ଯଦି ଆପଣ ପାପ ଭାବୁଥିଲେ ତାକୁ ସଂଶୋଧନ କଲେନି, କେତେ ହାଇଟ୍ ରହିବ ଡ୍ୟାମର ହାଇଟ୍ କେତେ ରହିବ ସେ କଥା ସ୍ଥିର କଲେନି। ସେଟା ନ କରିକି ଆସୁ ଆସୁ, ମୋ କହିବା କଥା, ଇଲେକ୍ସନ ପୂର୍ବରୁ କମିଟମେଣ୍ଟ କରିବା ଆଉ ଆଶା ଦେଖେଇବା, ଇଲେକ୍ସନ ପରେ ଯେତେବେଳେ ଆପଣ ସରକାରକୁ ଆସୁଛନ୍ତି ସେତେବେଳେ କୌଣସି କାର୍ଯ୍ୟକ୍ରମ ନେବା ଦିଟା ଅଲଗା ଜିନିଷ।
ଠିକ ଅଛି।
ଆପଣ ଆସୁ ଆସୁ ଯୋଉଭଳି ଭାବରେ ସମର୍ଥନ ଦେଲେ ସେତେବେଳେ କୁଆଡେ ଯାଇଥିଲା? ତାମାନେ ଆପଣ ପାପକୁ ମଧ୍ୟ ସମର୍ଥନ, ଯଦି ଆପଣ ପାପ ଭାବୁଛନ୍ତି, ପାପ ତ ନୁହେଁ, ଯଦି ପାପ ଭାବୁଛନ୍ତି ତାହେଲେ ଆପଣ ମଧ୍ୟ ସେଇ ପାପର ଭାଗିଦାରୀ। ତେଣୁ ଆପଣ ଆସୁ ଆସୁ ଅଲଗା ଯେତେବେଳେ ସଂଶୋଧନ କରିଦଉଛନ୍ତି, ଯାହା ସୁହଉଛି ଆପଣଙ୍କୁ ସେ କଥା କରଉଛନ୍ତି, କରିନାହାନ୍ତି କି?
ତ ଇଏ ରାଜନୈତିକ ବାଧ୍ୟବାଧକତା ରହିଛି ବିଜେପି ପାଇଁ ଆପଣ କହୁଛନ୍ତି?
ଏଇଟା ହଉଛି
ଚନ୍ଦ୍ରବାବୁ ନାଇଡୁଙ୍କ ପକ୍ଷରୁ ଚାପ ରହିଛି।
ବାସ୍, ଆପଣ କେନ୍ଦ୍ର ସରକାର ମଧ୍ୟ ଅଲଗା ରାଜ୍ୟକୁ ଗୋଟେ ମାନେ କଣ ଅସନ୍ତୁଷ୍ଟ କରିବାକୁ ଚାହୁଁନି ସେଠି ଆନ୍ଧ୍ରପ୍ରଦେଶକୁ, ତେଣୁ ଏ ସବୁ କରାଯାଉଛି। ଆଉ ରାଜ୍ୟ ସରକାରଙ୍କ କଥା କହୁଛି, ରାଜ୍ୟ ସରକାର ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି, କଣ ପାଇଁ? ଆଗରୁ ଯେତେବେଳେ ୟୁପିଏ ସରକାର ଥିଲା ଯୋଉଭଳି ଭାବରେ ଦିଲ୍ଲୀ ପର୍ଯ୍ୟନ୍ତ ସେ ସ୍ୱର ଉତ୍ତୋଳନ କରୁଥିଲେ, ଆଜି ତାଙ୍କର ନାରା ଯାଇଛି କୁଆଡେ? କଣ ପାଇଁ ସେଇ ପ୍ରତିବାଦ
କିନ୍ତୁ ତା ପୂର୍ବରୁ ଗୋଟେ କଥା, ଯେତେବେଳେ ଆପଣଙ୍କର ସରକାର କେନ୍ଦ୍ରରେ ଥିବାବେଳେ ଏପ୍ରିଲ 2014ରେ ଏକ ନ୍ୟାସନାଲ ପ୍ରୋଜେକ୍ଟ ଭାବେ ଡିକ୍ଲେୟାର କରିଦେଲେ ଏବଂ 100% ପୂର୍ବରୁ କେବଳ 25-75ର ସେୟାର ଥିଲା, 25% ରାଜ୍ୟ ଦେବ ଏବଂ କ୍ଷମା କରିବେ, 25% କେନ୍ଦ୍ର ଦେବ, 75% ରାଜ୍ୟ ଦେବ ବୋଲି କୁହାଯାଉଥିଲା ଏଆଇବିପିରେ, ତାକୁ ପୁଣି ଯେତେବେଳେ ନ୍ୟାସନାଲ ପ୍ରୋଜେକ୍ଟ ଡିକ୍ଲେୟାର କରିଦେଲେ 2014ରେ, ସେତେବେଳେ କଣ ଆପଣମାନଙ୍କୁ ଓଡ଼ିଶାର ସ୍ୱାର୍ଥ ଦେଖାଯାଉନଥିଲା?
ନାଇଁ, ଦେଖନ୍ତୁ, ସେତେବେଳେ ମଧ୍ୟ ରାଜ୍ୟରେ ଶାସନ କିଏ କରୁଥିଲା? ବିଜେଡି ସରକାର କରୁଥିଲା। ମୋ କହିବା
ନ୍ୟାସନାଲ ପ୍ରୋଜେକ୍ଟ କିଏ ଡିକ୍ଲେୟାର କରେ? ରାଜ୍ୟ ସରକାର ଡିକ୍ଲେୟାର କରନ୍ତି ନା କେନ୍ଦ୍ର ସରକାର ଡିକ୍ଲେୟାର କରନ୍ତି?
ନ୍ୟାସନାଲ ପ୍ରୋଜେକ୍ଟ ୟୁପିଏ ସରକାର ଡିକ୍ଲେୟାର କଲା। ଯଦି ଆମ ପାଖରେ ଆମ ରାଜ୍ୟର କଣ ଅସୁବିଧା ହଉଛି, ଆମ ପାଖରେ ଯଦି ଷ୍ଟାଟିଷ୍ଟିକ୍ସ ଥାନ୍ତା, ଆମେ ଯେତେବେଳେ ସୁପ୍ରିମକୋର୍ଟକୁ ଗଲେ, ଆପଣ ଜାଣିଥିବେ ସୁପ୍ରିମକୋର୍ଟରେ ଭର୍ତ୍ସନା କରାଯାଇଥିଲା ରାଜ୍ୟ ସରକାରଙ୍କୁ ଏ ବିଷୟରେ ଯେ ରାଜ୍ୟ ସରକାରଙ୍କ ପାଖରେ ନଥିଲା, ଇନଫର୍ମେସନ ନଥିଲା। ଶୁଣନ୍ତୁ, ଆପଣ ଦେଖନ୍ତୁ, ତେଣୁ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ସୁଦ୍ଧା ପୋଲାଭରମ ପ୍ରକଳ୍ପରେ କେତେ ଲୋକ ଆକ୍ଚୁଆଲି ଆଫେକ୍ଟେଡ ହେବେ, କେତେ ଚାଷ ଜମି ଯିବ, କେତେ ଜଙ୍ଗଲ ଜମି ଯିବ,
ଯେହେତୁ ନଥିଲା, କେନ୍ଦ୍ର ସରକାରଙ୍କର ହାତ ବନ୍ଧା ଥିଲା, ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଥିଲା, ଓଡ଼ିଶାର ସ୍ୱାର୍ଥ ଦେଖାଯାଉନଥିଲା।
ରାଜ୍ୟ ସରକାର କଲେନି କାହିଁ? ସେଠି ଯୋଉଭଳି ଭାବରେ ଆପଣ ଦେଖନ୍ତୁ କି ଜନଶୁଣାଣି କରାଯିବା କଥା, ସେଠି ଜନଶୁଣାଣି କଣ ପାଇଁ କରାଯାଇନି?
ଠିକ ଅଛି ସମୀର ବାବୁ, ବେଶ ସହଜ ଭାବେ ଉଭୟ ବିଜେପି ଏବଂ କଂଗ୍ରେସ ବଲଟିକୁ ଛାଡ଼ି ଦଉଛନ୍ତି ରାଜ୍ୟ କୋର୍ଟରେ, କେମିତି ଜବାବ ଦେବେ ୟାର?
ରାଜ୍ୟ କୋର୍ଟରେ ଜମା ବଲ୍ ନାହିଁ। ଆମେ ଯାହା ବିଜୁ ଜନତା ଦଳ ବାରମ୍ବାର କହୁଥିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି, ଆଜି ତାର ଜ୍ୱଳନ୍ତ ନମୁନା ପୁନର୍ବାର ଦେଖାଦେଇଛି ଯେ କେନ୍ଦ୍ରରେ ଯିଏ ଯେତେବେଳେ ସରକାର ଥାଉ, ସେ କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର କୁହନ୍ତୁ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର କୁହନ୍ତୁ, ଯିଏ ଯେତେବେଳେ କେନ୍ଦ୍ରରେ ସରକାର ଆସୁଛନ୍ତି ସେମାନେ ରାଜ୍ୟ ସ୍ୱାର୍ଥ ପ୍ରତି ଅବହେଳା କରିଛନ୍ତି, ଅବହେଳା ପ୍ରଦର୍ଶନ କରୁଛନ୍ତି, ଯେଉଁଟା ବାରମ୍ବାର ଆମେ କହି ଆସୁଥିଲୁ, ଆଜି ତାହା ଆପଣମାନେ ଦେଖିବେ ପ୍ରମାଣିତ ହେଇଛି ସେଇ କଥା।
ଭାରତୀୟ ଅଭିଯୋଗ ଅଛି, ତାର ଉତ୍ତର ବି
ମୁଁ କହୁଛି, ମୁଁ ଜାଣୁଛି, ମୁଁ ଯାଉଛି ଗୋଟି ଗୋଟି କରି। ଯେତେ କଥା ଆପଣ କହିଲେ, ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଶର୍ମା ବାବୁଙ୍କର ମନେ ଥିବ, ଯେତେବେଳେ ମେଣ୍ଟରେ ସରକାରରେ ଥିଲେ ସେତେବେଳେ ୟୁନାନିମସଲି ରିଜଲ୍ୟୁସନ ଘଟଣା ହେଉଛି ପାସ୍ କରାଯାଇଥିଲା ପୋଲାଭରମ ବିରୁଦ୍ଧରେ 8 ମସିହାରେ, ଯଦି ଆପଣମାନଙ୍କର ମନେ ଥିବ, ଆପଣ ଘଟଣା ହେଉଛି ଦେଖନ୍ତୁ।
ଆଜ୍ଞା।
ଦ୍ୱିତୀୟ କଥା କୁହାହେଉଛି, ସର୍ବସମ୍ମତିକ୍ରମେ ପୋଲାଭରମ ସମ୍ପର୍କରେ ବିଧାନସଭାରେ ଆଲୋଚନା ହେଇକିରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଗୋଟେ ଚିଠି ଦିଆଗଲା ଯେ ଆପଣ ଆମକୁ ଟିକେ ସମୟ ଦୟା କରିକି ଦିଅନ୍ତୁ, ଆମେ ଚାହୁଁଛୁ ଯିବା ପାଇଁ, ବଟିବା ପାଇଁ।
ହାଉସ କମିଟି କଥା କହୁଛନ୍ତି?
ଆଜ୍ଞା, ହାଉସ କମିଟି କଥା କୁହା।
ସେ ପ୍ରସଙ୍ଗ ମୁଁ ଆସିବି।
ସେ କହୁଛି,
ବିଜେଡି କଣ ଭୂମିକା ତୁଲେଇଲା ତା ରାଜ୍ୟବାସୀ ବି ଜାଣିଛନ୍ତି। ମତେ ଖାଲି ଗୋଟେ କଥା କୁହନ୍ତୁ ସମୀର, ସମୀର, ଆପଣ ଜାଣିଛନ୍ତି କି ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର କୋଉ ଅଞ୍ଚଳର କେତୋଟି ଗାଁ, କେତେ ଅଞ୍ଚଳ ଜଳମଗ୍ନ ହେବ?
କହୁଛି, ଯାଉଛି।
ତଥ୍ୟ ଅଛି?
ଗାଁ ଆପଣ ନିଜେ କହିଲେ 7200 ଏକର ଘଟଣା ହଉଛି ଜମି, ଏ ସବୁ କଥା ଖାଲି ଏବେ ନୁହଁ। ପୋଲାଭରମ ସମ୍ପର୍କରେ CWC ଯୋଉ ସେଣ୍ଟ୍ରାଲ ୱାଟର କମିଶନ ମତ ନେଇଥିଲା, ମତ ନେଇକିରି ଯୋଉଠି ପାଇଁ ଡିଜାଇନ, ଯୋଉ ପର୍ଯ୍ୟନ୍ତ ଡିଜାଇନ ହବା କଥା ସେ କଥାରେ ରାଜ୍ୟ ସରକାର ସେତେବେଳେ ରାଜି ଥିଲେ। ଏବଂ
ଡିଜାଇନରେ ପରିବର୍ତ୍ତନ ହବ ନା, ଏକଥା ତ ଉମା ଭାରତୀ ଆଗରୁ ସ୍ପଷ୍ଟ କରିସାରିଛନ୍ତି।
ଉମା ଭାରତୀ କଣ ସ୍ପଷ୍ଟ କରିଛନ୍ତି ଆଜ୍ଞା?
ବିଧାନସଭାରେ ସମୀର
ଆପଣ ଏଠି ଫଣ୍ଡା ବୁଝନ୍ତୁ, ଉମା ଭାରତୀ କଣ ସ୍ପଷ୍ଟ କରିଛନ୍ତି ବଡ କଥା ନୁହଁ।
କହିଛନ୍ତି ମୂଳ ଡିଜାଇନ ଯାହା ଥିଲା, ଯୋଉ
ଉମା ଭାରତୀଙ୍କ କଥା, ମୂଳ ଡିଜାଇନ ଯାହା ଥିଲା ସେଇଆରେ କାର୍ଯ୍ୟ ଚାଲୁଛି ବୋଲି ବର୍ତ୍ତମାନ ଯିଏ କାର୍ଯ୍ୟ ହଉଛି ସେଇଆ କୁହାଯାଉଛି।
ଆଜ୍ଞା।
ସେଇ ତ ହଉନାହିଁ, ସେଇଥିପାଇଁ ତ କେନ୍ଦ୍ର ରାଜ୍ୟ ସରକାର ଯାଇଛନ୍ତି କୋର୍ଟକୁ। ଗଲା ପରେ ସମସ୍ତଙ୍କ ଠାରୁ ଆଜି ଯେତେବେଳେ ନିଜ ମୁଣ୍ଡ ଉପରୁ ଖସଉଛନ୍ତି।
ନା, ଖସଉନାହାନ୍ତି। ଉମା ଭାରତୀ କହିଛନ୍ତି ଯେ ଯଦି ଗୋଦାବରୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲର, ଉମା ଭାରତୀ କହିଛନ୍ତି ଗୋଦାବରୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲର ଭାয়োଲେସନ ହବ ଏବଂ ସେମାନେ ଯଦି କିଛି ମୂଳ ଡିଜାଇନରେ ଢାଞ୍ଚାରେ ପରିବର୍ତ୍ତନ କରିବେ, ଫଣ୍ଡିଂକୁ ବନ୍ଦ କରିଦିଆଯିବ।
ନାଇଁ, ଆପଣ ଉମା ଭାରତୀ ଏ କଥା କହିଥିଲେ, ପାର୍ଲାମେଣ୍ଟରେ ବି କହିଥିଲେ। ଆପଣ ଗତକାଲି ଅର୍ଥମନ୍ତ୍ରୀଙ୍କର ଶୁଣିଲେ, ଆଉ ଫଣ୍ଡିଂ କିଏ ବନ୍ଦ କରିବ, କଣ ବନ୍ଦ କରିବ, ଏଇଥିରୁ ପୁରା ଡବଲ ଷ୍ଟାଣ୍ଡାର୍ଡ। ଆପଣ ବୁଝନ୍ତୁ, ଯେତେବେଳେ କୋର୍ଟ କହିସାରିଛି ଯେଠି ଗ୍ରାମ ସଭା ହଉଛି ମାଣ୍ଡାଟୋରି, ଯେତେବେଳେ ଗ୍ରୀନ ଟ୍ରିବ୍ୟୁନାଲ ଘଟଣା ହଉଛି କହିସାରିଛି, କେନ୍ଦ୍ର ସରକାରଙ୍କୁ ନୋଟିସ ଦେଇସାରିଛନ୍ତି ଯେ ତମେ ମତ ରଖ। ଇଏ ମତ ରଖିବା ପରେ କୋର୍ଟରେ କଣ କହୁଛି, ଆଗରୁ ତ ନ୍ୟାସନାଲ ପ୍ରୋଜେକ୍ଟ ଡିକ୍ଲେୟାର ହେଇଛି, 100% ଫଣ୍ଡିଂ କଥା କୁହା ସରିଛି। ତାପରେ ଗତକାଲି ମାନ୍ୟବର ଅର୍ଥମନ୍ତ୍ରୀଙ୍କର ଯୋଉ ପୁନର୍ବାର ଯୋଉ ଉକ୍ତି, ପୁନର୍ବାର ଯୋଉ ତାଙ୍କର ଘୋଷଣା କଲେ, ଏ କଥାଟାର ଅଧିକ କଣ ଆବଶ୍ୟକତା ଥିଲା? ଯେହେତୁ ଗ୍ରୀନ ଟ୍ରିବ୍ୟୁନାଲ ନୋଟିସ କରିସାରିଛି କେନ୍ଦ୍ର ସରକାରକୁ, ସେଇଥିପାଇଁ ସେ କଥାଟାକୁ କଲେ। କାହିଁକି ନା ଚନ୍ଦ୍ରବାବୁ ନାଇଡୁ ମେଣ୍ଟରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନରେନ୍ଦ୍ର ମୋଦିଜୀ ବାଲେଶ୍ୱର ଆସିଲେ, କହିଲେ ଯୋଉଠି ବିଜେପି ଅଛି କେବଳ ସେଇଠି ବିକାଶ ହବ। ଇଏ ଜଣେ ୟୁନିୟନ ଅଫ ଷ୍ଟେଟ୍ସ
ସେ ତ ସବୁବେଳେ ପୂର୍ବ ଭାରତ କଥା କହୁଛନ୍ତି, କୋଉଠି ବିଜେପି କଥା? ସେ ତ ସମ୍ପୂର୍ଣ୍ଣ ଭାବେ ପୂର୍ବ ଭାରତର ପୂର୍ବୋତ୍ତର କଥା କହୁଛନ୍ତି।
ଆପଣ ବାଲେଶ୍ୱରର ଷ୍ଟେଟମେଣ୍ଟକୁ ଆଉ ଥରେ ଏଠି ବଜାନ୍ତୁ। ସିଧାସଳଖ ପ୍ରଧାନମନ୍ତ୍ରୀ କହିଲେ ଯୋଉଠି ବିଜେପି ସେଇଠି ବିକାଶ, ଏଇ ଶବ୍ଦ ପ୍ରୟୋଗ କରିଛନ୍ତି।
ପୋଲାଭରମ ଅଡୁଆ ଯାହା ପୁଣି ଥରେ ମୁଣ୍ଡ ଟେକିଛି, ଶ୍ରୀଯୁକ୍ତ ସଦନ ଶର୍ମା, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯୋଉ ଅଭିଯୋଗ ଉଭୟ କଂଗ୍ରେସ ଏବଂ ବିଜେଡି ଲଗାଉଛନ୍ତି ଯେ ଆପଣମାନଙ୍କ ଯଦି ଦେଖିବା ତାହେଲେ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ ଇଲେକ୍ସନ କ୍ୟାମ୍ପେନିଂ ସମୟରେ ପୋଲାଭରମ କଥା କହିଥିଲେ ଯେ ପୋଲାଭରମକୁ କୌଣସି ପ୍ରକାର କରାଯିବ, ପୋଲାଭରମ ପ୍ରକଳ୍ପ କରିବା ପାଇଁ କେନ୍ଦ୍ର ପୁରା ସହଯୋଗ ରହିବ। କ୍ଷମତାକୁ ଆସିବା ତ କାର୍ଯ୍ୟକାରୀ କଲେ। ଯେଉଁ କଥା ଜେଟଲୀ ଗତକାଲି ଅରୁଣ ଜେଟଲୀ ଘୋଷଣା କରିଛନ୍ତି ସ୍ପେଶାଲ ପ୍ୟାକେଜ 5 ବର୍ଷ ପାଇଁ ଆନ୍ଧ୍ରକୁ ଦେବା ଅବସରରେ, ମୁଁ ତ କହିବି କିଛି ନୂଆ ନୁହେଁ। ଅଗଷ୍ଟ ମାସରେ ହିଁ ସଞ୍ଜୀବ ବାଲିଆନ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ସ୍ପଷ୍ଟ ଭାବେ କହିଥିଲେ 450 କୋଟି ଟଙ୍କା ଦିଆଯାଇ ସରିଲାଣି 2015 14 15 15 16ରେ, ଏବଂ ବାକି ଯେଉଁ ବକେୟା ମଧ୍ୟ ମାଗିଛନ୍ତି, ରିଇମ୍ବର୍ସମେଣ୍ଟ କରି ମାଗିଛନ୍ତି ଆନ୍ଧ୍ର ସରକାର ପାଖାପାଖି 1800 କୋଟିରୁ ଉର୍ଦ୍ଧ୍ୱ, ତାକୁ ମଧ୍ୟ ଦିଆଯିବ। ଅର୍ଥାତ୍ କ୍ରମାଗତ ଭାବେ ସପୋର୍ଟ ଦେଇ ଆସିଛି କେନ୍ଦ୍ର ସରକାର, ଆପଣଙ୍କ କେନ୍ଦ୍ର ସରକାର ପୋଲାଭରମ ପ୍ରକଳ୍ପକୁ ଓଡ଼ିଶା ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଅଣଦେଖା କରିକି।
ମୁଁ ବି ସେଇ କଥା କହୁଛି ରାଧାବାବୁ।
ହଁ,
କାଲି ଯାହା ସେ କହିଛନ୍ତି କିଛି ନୂଆ କଥା କହିନାହାନ୍ତି। ଏ କଥା ହେଉଛି ପୁରୁଣା କଥା, ତାକୁ ସେ ଦୋହରେଇଛନ୍ତି। କିନ୍ତୁ ମୁଁ ଗୋଟେ ପଚାରିବା ପାଇଁ ଚାହିଁଛି ଯେ ଇଏ ତ ବାହାର ରାଜ୍ୟର କଥା, ମାନେ ଅନ୍ୟମାନଙ୍କ କଣ୍ଟ୍ରୋଲରେ ଆମେ ଅଛୁ, କିନ୍ତୁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମର ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ଅଛି, 206ଟି ଛୋଟ ବଡ଼ ପ୍ରୋଜେକ୍ଟ ଏବଂ ସେଥିରେ AIBPର ସପୋର୍ଟ, ସେଥିରୁ ଗୋଟେ ବିଷୟ ବି, ଗୋଟେ ପ୍ରୋଜେକ୍ଟ ବି ମୁଖ୍ୟମନ୍ତ୍ରୀ ଆରମ୍ଭ କରୁନାହାନ୍ତି। ଯୋଉ ମହେନ୍ଦ୍ର ତନୟା ଆରମ୍ଭ କଲେ, ମହେନ୍ଦ୍ର ତନୟା ଆରମ୍ଭ ଓଡ଼ିଶାର ଆଜ୍ଞା ଜଳ ସମ୍ପଦ, ଓଡ଼ିଶାର ଜଳ ସମ୍ପଦ, ଓଡ଼ିଶାର ଜଳ ସମ୍ପଦ କଥା ମୁଁ କୁଆଡ଼େ ଯାଉନାହିଁ, ମୁଁ ଜଳ ସମ୍ପଦର କଥା କହୁଛି।
ପୋଲାଭରମ ପ୍ରକଳ୍ପ ବିଷୟରେ କୁହନ୍ତୁ ସଜ୍ଜନ ଶର୍ମା, ଯଦି ଆପଣ କହୁଛନ୍ତି ଯେ କିଛି ନୂଆ କଥା ଜେଟଲୀ କହିନାହାନ୍ତି, କଣ ଆବଶ୍ୟକତା ଥିଲା ଯେ ସ୍ପେଶାଲ ପ୍ୟାକେଜ ସମୟରେ ପୁଣି ଥରେ ପୋଲାଭରମ ବିଷୟରେ କହିବା?
ଓଡ଼ିଶାକୁ ଯୋଉ ପ୍ୟାକେଜ ମିଳିଛି, ଯୋଉ ଜଳ ସମ୍ପଦ ବିଭାଗରେ ଯୋଉ ପ୍ୟାକେଜ ମିଳିଛି, ସେଗୁଡାକ କାହିଁକି ହେଉନାହିଁ?
ତାର ପୋଲାଭରମ ସାଙ୍ଗେ ସମ୍ପର୍କ ନାହିଁ।
ନାଇଁ,
ଆମେ Polavaram କଥା କହୁଛେ।
ଆରେ Polavaram answer don't divert the issue.
ନାଇଁ, ମୁଁ ରାଧା ବାବୁ
ମତେ ଗୋଟେ କଥା କୁହନ୍ତୁ, ବିଜେପିର ରାଜ୍ୟ ବିଜେପିରେ ହୃଦବୋଧ ହେଇଥିଲା ନାହିଁ ଯେ ମାଲକାନଗିରିର ମୋଟୁ ଅଞ୍ଚଳର 15ଟି ରାଜସ୍ୱ ଗାଁ, 10ଟି ପଡ଼ା ଗାଁ ଜଳମଗ୍ନ ହେବ? ଏବଂ ଆଜି ମଧ୍ୟ ଆମେ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଥିଲୁ, ସ୍ଥାନୀୟ ଲୋକମାନଙ୍କର ଆଦୌ ସମର୍ଥନ ନାହିଁ, ଲୋକେ ଆଶା ଆଶଙ୍କା ଭିତରେ ଅଛନ୍ତି, ଜୀବିକା ଭିଟାମାଟି ସବୁ କିଛି ହରେଇବେ।
ଆଜ୍ଞା, ମତେ ଗୋଟେ କଥା ବତାନ୍ତୁ। ନାଇଁ, ମତେ ଗୋଟେ କଥା ବତାନ୍ତୁ, ପୋଲାଭରମ ପ୍ରୋଜେକ୍ଟ କେବେ ସାଇନ୍ ହେଲା? ସେତେବେଳେ ବିଜେପି କୋଉଠି ଥିଲା? ପୋଲାଭରମ ଯେତେବେଳେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ବସିକରି ସାଇନ୍ କଲେ, ସେତେବେଳେ ବିଜେପି ଆଜ୍ଞା ନଥିଲା।
ହୁଁ ହୁଁ
ସେତେବେଳେ ବିଜେପି ନଥିଲା, ସିନ୍ରେ ବି ନଥିଲା।
ହଁ ହଁ
ସେଦିନ ବି ବୁଢ଼ୀ ଅଞ୍ଚଳର କଥା ଥିଲା।
ହୁଁ
ସେଦିନ କ'ଣ ସେମାନଙ୍କୁ ଦେଖାଯାଉନଥିଲା?
ନାଇଁ, ନଥିଲା ସେଦିନ, ସେଦିନ
ସେ
ମୁଁ ଆପଣଙ୍କୁ କହି ରଖେ ଏକ୍ଜାକ୍ଟଲି ଯୋଉ କଥା କୁହାଯାଉଛି ସାବେରୀ ସିଲୁର ନଦୀରେ ଆଡ଼ିବନ୍ଧ, ଏ କଥା ମୂଳରୁ ନଥିଲା।
ନଥିଲା। ଆପଣ ଯାଇ, you have not gone through the project. ହଁ,
ଏବଂ ଯୋଉ କଥା ହାଇଟ୍ ବଢେଇବା ପାଖାପାଖି 180 ଫୁଟ, ପୁଣି ଯଦିଓ ବର୍ତ୍ତମାନ 150 ଫୁଟ ବୋଲି ହାଇଟ୍ ରହିବ ବୋଲି କୁହାଯାଉଛି।
ବୁଝିନାହାନ୍ତି ବୋଲି କହିଦଉଛନ୍ତି କହିବା ପାଇଁ।
ଆଜ୍ଞା, ବହୁତ ସ୍ପଷ୍ଟ ଭାବରେ ଉମା ଭାରତୀ କହିଛନ୍ତି, ଯୋଉଟା ଆପଣ ବି ସ୍ୱୀକାର କରିଛନ୍ତି ଯେ ହାଇଟ୍ ବଢାଯିବ ନାହିଁ ଏ କଥା।
ହୁଁ ହୁଁ ଯେତିକି ବି ହାଇଟ୍ ରହିବ ସଦନ ଶର୍ମା, ସେତିକିରେ ବିପଦ ଓଡ଼ିଶା ପାଇଁ ଅଛି।
ନାଇଁ, ସେଟା ପୁରା ତିନିଟା ରାଜ୍ୟର ମୁଖ୍ୟମନ୍ତ୍ରୀ ସହମତ ହେଲେ।
କେବେ ହେଲେ ଆଭଏଡ ବିନା ଜଳମଗ୍ନରେ, ବିନା ଜଳମଗ୍ନ, ହଁ,
ନାଇଁ,
ସେ
ଜଳମଗ୍ନ ନ ହେଇକି ଆଉ ବାଟ ନାହିଁ। ମାଲକାନଗିରି କିଛି ଅଞ୍ଚଳ ନିଶ୍ଚୟ ଭାବେ ଯିବ, ଏ କଥା ଲୋକ ବି ଗୋଟେ ପ୍ରକାର ଆଶଙ୍କା ସ୍ପଷ୍ଟ ଭାବେ କରୁଛନ୍ତି।
140 ପ୍ଲସ୍, 140 ପ୍ଲସ୍ କିଏ ଏଗ୍ରି କରିଥିଲା ଆଜ୍ଞା? କିଏ ଏଗ୍ରି କରିଥିଲା? ବିଜେପି ଏଗ୍ରି କରିଥିଲା ନା କଂଗ୍ରେସ କରିଥିଲା? କିଏ ଏଗ୍ରି କରିଥିଲା?
କିନ୍ତୁ ବିଜେପି ଆସିବା ପରେ ସ୍ୱାର୍ଥକୁ ବି କଣ ଜଗିଛି
ଭାରତୀୟ
ନାଇଁ, ସେତେବେଳେ କାହିଁକି ଓଡ଼ିଶାର ସ୍ୱାର୍ଥ ପ୍ରତି ବଳି ଦେଇକରି ଦସ୍ତଖତ କରିଦିଆଗଲା?
ତା ବର୍ତ୍ତମାନ ପ୍ରଶ୍ନ।
ମୁଁ ସଜନ ବାବୁ,
ଆପଣ କହୁଛନ୍ତି ଯେ ଆପଣଙ୍କ ହାତରେ ଏବେ କିଛି ବାଟ ନାହିଁ ଆଉ।
ନାଇଁ, କଥାଟା ହଉଛି ଭାରତ
ମୁଁ ସଜନ ବାବୁ ପଚାରୁଛି, ଯେତେବେଳେ ମେଣ୍ଟରେ ଥିଲେ ବିଧାନସଭାରେ ଭାରତୀୟ ଜନତା ପାର୍ଟି ପୋଲାଭରମ ବିରୁଦ୍ଧରେ ଗର୍ଜନ କରିଥିଲା ନା ନାହିଁ?
ଠିକ ଅଛି।
ଆଜି ବି ଭାରତୀୟ
ରିଜଲ୍ୟୁସନ ହେଇଛି
ନାଇଁ, ସମୀର ବାବୁ, ଆପଣ ସେ କଥା କୁହନ୍ତୁନି, ତାହା ଆପଣଙ୍କର ରାଜନୈତିକ ଆଧାରରେ କରୁଥିଲେ, ଆପଣମାନେ ଅନ୍ୟ ଦଳକୁ ସାଙ୍ଗରେ ନେବାକୁ
ଜନତା ପାର୍ଟି ପୋଲାଭରମକୁ ବିରୋଧ କରୁଛି। ଆଉ ଆଜି ବି ଭାରତୀୟ ଜନତା ପାର୍ଟି ଯୋଉ ତରିକାରେ ହଉଛି ତାକୁ ବିରୋଧ କରୁଛି।
ନା?
ଚାହୁଁନଥିଲେ। ମୁଁ ଆସିବି, ନା ସମୀର ବାବୁ ଆସିବି,
ପୁଣି କୋଉଠି ବିରୋଧ କଲେ? କେହି ଜାଣିପାରିଲେନି ବିରୋଧ କଲେ। ଆପଣ ଆଜି ଦିନଟାକର ଷ୍ଟେଟମେଣ୍ଟରେ କୋଉଠି ବିରୋଧ କରିଛନ୍ତି?
ଠିକ ଅଛି। କିନ୍ତୁ ସୁଦ୍ଧା ସଦନ ଶର୍ମା, ଠିକ ଅଛି, ସମୀର ବର୍ମାକୁ ଆସିବି, ଆପଣଙ୍କୁ ମଧ୍ୟ କହିବାକୁ ସମୟ ଦେବି। ଗୋଟେ କଥା ହେଉଛି ବର୍ତ୍ତମାନ ଠିକ ଅଛି, ଆପଣ ଏ କଥା କହୁଛନ୍ତି ଯେ ପୂର୍ବରୁ ଯେଉଁଭଳି ଭାବରେ ପ୍ରକଳ୍ପ ଆଗକୁ ବଢି ବଢି ଆସିଛି, ଏବେ ଆପଣଙ୍କୁ କେବଳ ତାକୁ ପାଳନ କରିବା ଛଡ଼ା କିଛି ବାଟ ନାହିଁ, ଏକଥା ଆପଣ ବିଜେପି କହୁଛି। ମତେ ଗୋଟେ କଥା କୁହନ୍ତୁ, ଯୋଉ ସାବେରୀ ସିଲୁର ନଦୀରେ ଆଡ଼ିବନ୍ଧ ନିର୍ମାଣ ପାଇଁ ଜନଶୁଣାଣି କରିବାକୁ କାହିଁକି କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ବାରମ୍ବାର ପୁସ୍ କରୁଛି ରାଜ୍ୟ ସରକାରଙ୍କୁ, ଯେତେବେଳେ ଆପଣ ମାନେ ଜାଣୁଛନ୍ତି ଯେ ମାମଲା କୋର୍ଟରେ ଅଛି, କୋର୍ଟରେ ମାମଲା ଥିଲାବେଳେ ଫଳରେ ଜନଶୁଣାଣି କିଭଳି ହେବ ଆଜ୍ଞା?
ନାଇଁ, ମତେ କଥା କୁହନ୍ତୁ ଯେ ଜନଶୁଣାଣି ହେବାର ବାଧା କୋଉଠି ଅଛି?
ହଁ, କିନ୍ତୁ ମାମଲା କୋର୍ଟରେ ଚାଲିଛି।
କେମିତି ଆରେ ହେଲା ବେଳେ ହେଇଥାନ୍ତା ନା।
କୋଉଠି ଜନଶୁଣାଣି ହେଲେ ଓଡ଼ିଶା ପକ୍ଷ ଅଧିକ ମଜବୁତ ହବ, କାହିଁକି ଜନତାଙ୍କର ରାୟ ସେଥିରେ ପ୍ରତିଫଳିତ
ହଁ ହୁଁ ହୁଁ
ଆରେ
ହବ।
ହୁଁ
ଜନଶୁଣାଣି କରିନାହାନ୍ତି ବୋଲି ଆମେ କୋର୍ଟକୁ ଯାଇଛୁ।
ହୁଁ
ଏବେ କୋର୍ଟକୁ ଜନଶୁଣାଣି କରିନାହାନ୍ତି ବୋଲି ଯାଇଛୁ। ଆମେ ଏବେ ଜନଶୁଣାଣି କରିସାରିବୁ, ତାପରେ ସେ କହିବେ ଏଇଠି ଜନଶୁଣାଣି ସରିଲାଣି।
ନା, ଶର୍ମା ଶର୍ମା
କୋର୍ଟ
କୋର୍ଟ
ଏଥିପାଇଁ ପଚାରିଲି, ଏଥିପାଇଁ
ନିର୍ଦ୍ଦେଶ ଦଉ।
ଆଜ୍ଞା, କୋର୍ଟ କହିছে।
ଏସବୁ ପଦକ୍ଷେପ ଗୋଟେ ଧାରଣା।
ଯେମିତି ଆପଣଙ୍କର ନିୟମଗିରିରେ ହେଲା, କୋର୍ଟ ନିର୍ଦ୍ଦେଶ ଦେଲେ, କୋର୍ଟଙ୍କ ଲୋକ ଆସିଲେ, ଜନଶୁଣାଣି ହେଲା, ତାପରେ କହିବେ ଜନଶୁଣାଣି ଆଜ୍ଞା ଠିକ ହେଇଥିଲା, ରାଜ୍ୟ ସରକାର ପୁରା କରିଦେଲେ।
ହଁ
ଆରେ ଆମେ ପୁରା ଜନଶୁଣାଣି ହେଇନି ବୋଲି କୋର୍ଟକୁ ଯାଇଛୁ।
ନାଇଁ, ଆପଣ ଆରେ ଜନଶୁଣାଣି
ଆଇନକୁ ଉଲ୍ଲଂଘନ
ଠିକ ଅଛି।
ମନା କରୁଛନ୍ତି କେମିତି?
ସୁଲୋଚନା ଦାସ, ଆପଣଙ୍କୁ ଆସିବାକୁ ଚାହିଁବି ଯେ ଏ ସ୍ଥିତି ଭିତରେ,
ଜନଶୁଣାଣିକୁ ମନା କରୁଛନ୍ତି କେମିତି ଆପଣ?
ମନା କରିକି ପୁରା ସେ କାମ ଅଧା କରିସାରିଲେଣି।
ହଁ ନାଇଁ ଆଜ୍ଞା,
ଆପଣ ମନା କାହିଁ କରୁଛନ୍ତି?
ଆମେ କାହିଁ ମନା କରିବୁ?
ଆଉ
ଆପଣ କିଛି ବୁଝିନାହାନ୍ତି।
ନାଇଁ ସଦନ ବାବୁ ଆଜ୍ଞା,
ଆପଣ ଗୋଟେ ପଟେ କହୁଛନ୍ତି ଜନଶୁଣାଣି ହେଲାନି ବୋଲି କୋର୍ଟକୁ ଗଲୁ,
ଇଏ
ସୁଲୋଚନା ମ୍ୟାଡାମ, ଆପଣଙ୍କୁ
ଅନ୍ୟ ପଟରେ ପୁଣି କହୁଛନ୍ତି
ଆମକୁ
ଆସିବାକୁ ଚାହିଁବି,
ଜନଶୁଣାଣି ମନା କରୁଛୁ।
କି ଅସମ୍ଭବ କଥା।
ଏ ଯୋଉ ସ୍ଥିତି, ଏଥିରେ ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଯୋଉ
କି କଥା
ଜନଶୁଣାଣି ସରିଲା ପରେ ପ୍ରୋଜେକ୍ଟ ଆରମ୍ଭ ହବା କଥା।
ରାଜ୍ୟର ଯୋଉ ଅଞ୍ଚଳ ଆଦିବାସୀ ପ୍ରବଣ ଅଞ୍ଚଳ, ସେମାନଙ୍କ ସ୍ୱାର୍ଥ ରକ୍ଷା କିଭଳି ହେବ, ଏବଂ ଏଥିପାଇଁ କୋଉଠି ନା କୋଉଠି ଯୋଉ ଆଦିବାସୀଙ୍କୁ ନେଇକି ଗୋଟେ ପ୍ରକାର ସିପାହୀ ହିସାବରେ ରାହୁଲ ଗାନ୍ଧୀ ସାମ୍ନାକୁ ଆସିଥିଲେ, କିଛି ନା କିଛି ଦୋଷ ଆପଣଙ୍କ ଆଡ଼ିକି ମଧ୍ୟ ଆସୁଛି।
ଦେଖନ୍ତୁ, ମୁଁ ଗୋଟେ କଥା ଏଠି ସ୍ପଷ୍ଟ କହି ରଖିବାକୁ ଚାହୁଁଛି, ଏ ପର୍ଯ୍ୟନ୍ତ ପ୍ରୋଜେକ୍ଟ ବନ୍ଦ ହେଇପାରିବନି, କିନ୍ତୁ ପ୍ରୋଜେକ୍ଟର ଯୋଉ ବର୍ତ୍ତମାନର ଯୋଉ ସ୍ଥିତି ଅଛି, ବନ୍ଧ ଯୋଉ ଉଚ୍ଚା କରି ଦିଆହେଇଛି, ସେତେବେଳେ ଆମେ ନିଶ୍ଚିତ ଭାବରେ ଜାଣିଛନ୍ତି ଏହାଦ୍ୱାରା ମାଲକାନଗିରିର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ଯୋଉ ଯାହାର ଲିଷ୍ଟ ଆପଣ ଦେଖାଉଛନ୍ତି, ସେ ଅଞ୍ଚଳ କିଭଳି ଭାବରେ ଆମ କହିବା କଥା ପ୍ରୋଜେକ୍ଟ ହଉ କିନ୍ତୁ ଓଡ଼ିଶାର କୌଣସି କ୍ଷତି ନ ହଉ, ଓଡ଼ିଶାର କ'ଣ କ୍ଷତି ହେବ ଏକ୍ଜାକ୍ଟଲି ତାକୁ ଆସେସ୍ କରିକି ତାକୁ କିଭଳି ଭାବରେ ବନ୍ଦ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଯୋଉ ଜନଶୁଣାଣି କଥା କରାଯାଉଛି, ଜନଶୁଣାଣି ଆଜି ଯଦି ଲୋକ ଯଦି ଏଇ ପ୍ରୋଜେକ୍ଟ ବିରୁଦ୍ଧରେ ମତ ଦେବେ, ସେ ମତକୁ ସରକାର କିଭଳି ଭାବରେ କାର୍ଯ୍ୟକାରୀ କରିବ?
ଆଜ୍ଞା ହୁଁ ହୁଁ ଆପଣ କହୁଛନ୍ତି ଯେ ସାବେରୀ ସେଲୁର ଆଡ଼ିବନ୍ଧ ପାଇଁ ଜନଶୁଣାଣି ହେବ, ସେଠି ଜନଶୁଣାଣି ନେଗେଟିଭ ଆସେ, ଲୋକମାନେ ତାର ବିରୋଧରେ ପ୍ରତିକ୍ରିୟା ଦିଅନ୍ତି, ତାହେଲେ ମଧ୍ୟ ପ୍ରକଳ୍ପ ବନ୍ଦ କରିବା ପାଇଁ, ଆଡ଼ିବନ୍ଧ ନିର୍ମାଣ ବନ୍ଦ କରିବା ପାଇଁ କିଛି ବାଟ ରହିନାହିଁ।
ପ୍ରଥମେ କ'ଣ ସେ ଯୋଉ ହବା ଉଚିତ, ବହୁତ ଆଗରୁ ହବାର ଥିଲା, ବହୁତ। ଦେଖନ୍ତୁ କଣ କରାଯିବ, କଣ କରିବେ ସେମାନେ, ସେ କଥା ସ୍ପଷ୍ଟ କରନ୍ତୁ। ସେ କଥା ପ୍ରଥମେ ସ୍ପଷ୍ଟ ହବା ଦରକାର।
ହୁଁ
ପ୍ରଥମ କଥା ହଉଛି ଏ ଉଚ୍ଚତା ଯଦି ଅଧିକ କରାଯାଏ ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ଆଡ଼ିବନ୍ଧ ହେଲେ ଏଇ ଯୋଉ ଅଞ୍ଚଳର ଲୋକ କ୍ଷତିଗ୍ରସ୍ତ ହେବେ, ଏକଥା ସତ।
ହୁଁ
ତେଣୁ ଆମ କହିବା କଥା, ଯଦି ପ୍ରକୃତରେ ସରକାରଙ୍କର ଆନ୍ତରିକତା ଅଛି, ଚାହେ ବିଜେପିର କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଇଏ ଏଇ ଯୋଉ ଜନଶୁଣାଣି ପ୍ରଥମରୁ କଣ ପାଇଁ କରାଗଲା ନାହିଁ?
ହୁଁ ହୁଁ ଏକଥା ଆପଣ ଆଜି ବିରୋଧୀ ଆସନରେ ବସିଛନ୍ତି ବୋଲି ଯେତେବେଳେ
ବର୍ତ୍ତମାନ ଯଦି ଜନଶୁଣାଣି କରାଯିବ, ନାଇଁ ନାଇଁ
ବସିଲା ବେଳେ କହୁଛନ୍ତି
କ୍ଷମତା ଥିଲେ
ନାଇଁ ନାଇଁ ନାଇଁ, ଆମେ
ଆପଣ ଯେତେବେଳେ ପ୍ରୋଜେକ୍ଟ
ସେତେବେଳେ କହିଲେନି।
ଆମେ ଆମେ
ଆପ୍ରୁଭ କରେଇବେ ବେଳେ
ହଁ
ଆମେ
ଜନଶୁଣାଣି ହେଇନି, ପ୍ରୋଜେକ୍ଟ ଆପ୍ରୁଭ ହେଇପାରିବନି ବୋଲି ଏଇଟା ହଉଛି ସରକାରୀ ନିୟମ। ସେଇଥିପାଇଁ କୋର୍ଟକୁ ଯାଇଛନ୍ତି ବିନା
ସେତେବେଳେ ଆପଣ ଚୁପ୍ କାହିଁ ବସିଥିଲେ?
ଆଜ୍ଞା, ପ୍ରୋଜେକ୍ଟ ଆପ୍ରୁଭ ହେଇନି।
ସେତେବେଳେ ଶୁଣନ୍ତୁ, ପ୍ରୋଜେକ୍ଟ
ଆପଣ ମୁଁ ଆପଣଙ୍କୁ ଆଜ୍ଞା, ଆପଣ ସଞ୍ଜୀବ ବାଲିଆନଙ୍କର ବକ୍ତବ୍ୟ ଦେଖନ୍ତୁ,
ମାନେ ପ୍ରୋଜେକ୍ଟ ଆପ୍ରୁଭ ହେଇନି କଣ କହୁଛନ୍ତି? ପ୍ରୋଜେକ୍ଟ ଆପ୍ରୁଭ ଏ ବକ୍ତବ୍ୟ ଆମେ
ଦେଖନ୍ତୁ,
ନାଇଁ,
ଦେଖିଛୁ।
ସଞ୍ଜୀବ
ଇଏ
କଣ ଆପଣ ବାଲିଆଙ୍କର
ବାଲିଆନଙ୍କ ବକ୍ତବ୍ୟ ଦେଖନ୍ତୁ।
ନାଇଁ, ପ୍ରୋଜେକ୍ଟ ଆପ୍ରୁଭାଲ ପାଇଁ ତ ସନ୍ଦେହ ନାହିଁ।
ବକ୍ତବ୍ୟ 850 କୋଟି ଦେଇଛୁ ଆଉ 1800 କୋଟି ଦଉଛୁ।
ନାଇଁ, ତା ତଳଟା ଦେଖନ୍ତୁ, ତା ତଳଟା ଦେଖନ୍ତୁ,
ଆରେ ତଳ ଉପରେ କଣ
ଆଗରୁ ଚୁପ୍ ହେଇକି କଣ
ଆପଣ
ଦେଖିବେ ଆପଣ?
ପାଇଁ ସରକାର ବସିଥିଲେ
ଦେଖିନାହାନ୍ତି,
ନା ନା ନା,
ମୁଁ ସବୁ ଦେଖିଛି,
ସେ ତଥ୍ୟ?
ଆପଣ ବିଭ୍ରାନ୍ତ କରୁଛନ୍ତି ଓଡ଼ିଶାବାସୀଙ୍କୁ।
ଏଇ ନା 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 ଆଜ୍ଞା ଶୁଣନ୍ତୁ ସଜ୍ଜନ ବାବୁ, ଯୋଉ କଥା ଆପଣ କହୁଛନ୍ତି, ପୋଲାଭରମ ପ୍ରୋଜେକ୍ଟ ଅଥରିଟି ଗଠନ କରାଯାଇଛି,
ପୁଣି ବିଭ୍ରାନ୍ତ।
ହଁ, ଠିକ,
ତାକୁ କରାଯାଇଛି କଣ ନା ଡ୍ୟାମ ଡିଜାଇନ ରିଭ୍ୟୁ ପ୍ୟାନେଲ ତା ଦେହରେ ଯୋଉ ରହିବ, ତା ଅନ୍ତର୍ଗତ କୁହାଯାଇଛି ଯେ କେବଳ ଟେକ୍ନିକାଲ ଏବଂ ଷ୍ଟ୍ରାଟେଜିକ ଗାଇଡାନ୍ସ ପାଇଁ
ହଁ, ଏକଦମ
ହଁ,
ଏକଦମ।
ଆଉ ଏବଂ ଏଇ ବିବାଦ ତୁଟିବା ପାଇଁ ଆଦୌ ନୁହେଁ।
ଏବଂ ସେଟା
ଆପଣ କଣ
ଏବେ ପ୍ରୋଜେକ୍ଟ ବନ୍ଦ ହେଇପାରିବନି।
CWC କୁ ନେବେ, ସେଟା CWC କୁ ନେବେ,
ମୁଁ କିଛି ବୁଝିପାରୁନି
ପ୍ରୋଜେକ୍ଟର ହାଇଟ୍ କୁ, ଯୋଉ ଡ୍ୟାମର
ଠିକ ଅଛି,
ସେଟା CWC କୁ ନେବେ।
height କୁ କମ କରାଯାଇ ପାରିବ।
ଠିକ ଅଛି। ଯଦି ଅପସନ ଅଛି ଏବଂ ଏକୁ ବେଶ ଜୋର ଦଉଛନ୍ତି ସମୀର ବାବୁ, ଏକଥା ମୁଁ କହିବାକୁ ପଚାରିବାକୁ ଚାହୁଁଛି, ଆପଣ ପୂର୍ବରୁ ଉଠାଉଥିଲେ ଯେ ଯେଉଁଭଳି ଭାବେ ଆପଣ ସମୟ ମାଗିଥିଲେ, କେନ୍ଦ୍ର ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ ଏବଂ କେନ୍ଦ୍ରରେ ମନ୍ତ୍ରୀଙ୍କ ଭେଟିବାକୁ ମଧ୍ୟ ସୁବିଧା ହେଲା ନାହିଁ।
କଣ ଆଜ୍ଞା ଅପସନ ଅଛି।
ହାଉସ୍ କମିଟି କଥା ଆପଣ କହୁଥିଲେ। ହାଉସ୍ କମିଟି ଏଇ ଗତ ଡିସେମ୍ବର ଏକୁ ନେଇକି ଯେଉଁ ତୁମ୍ବି ତୋଫାନ ହେଇଥିଲା ବିଧାନସଭାରେ, ଆପଣମାନେ ହାଉସ୍ କମିଟି ଗଠନ କଲେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏବଂ ତାପରେ ଯେଉଁଭଳି ଅବସ୍ଥାରେ ତା ଦେହରୁ ବିଜେପିର 2 ଜଣ ବିଧାୟକ ବିରତ ରହିଲେ ଏବଂ 5 କଂଗ୍ରେସ ବିଧାୟକ ତା ଦେହରୁ ଇସ୍ତଫା ଦେଇଦେଲେ, এই ସ୍ଥିତି କାହିଁକି ଉପୁଜିଲା? ରାଜନୀତି କରୁଛି ବିଜେଡି ପ୍ରଶ୍ନକୁ ନେଇକି, କୌଣସି ପ୍ରକାର ଆପଣମାନେ ତାର ପ୍ରକୃତ ସମାଧାନ ଚାହୁଁନାହାନ୍ତି, ଯୋଉ ଜାଗାରେ ଲଢେଇ କରିବା କଥା କରୁନାହାନ୍ତି, ଏପଟେ ହାଉସ୍ କମିଟି ଡିକ୍ଲେୟାର କରିଦଉଛନ୍ତି, ତାପରେ ଆପଣ ଗୋଟେ ମାର୍ଚ୍ଚ କରିକି ଯାଇକି ରାଜଭବନକୁ ଯାଉଛନ୍ତି।
ନାଇଁ, ମୋ କଥାଟା ଶୁଣନ୍ତୁ। ମୁଁ ରାଧାମୋହନ ବାବୁ, ମୁଁ ସ୍ପଷ୍ଟ ଶବ୍ଦରେ କହିବାକୁ ଚାହେଁ, ରାଜ୍ୟ ସରକାର ପୋଲାଭରମ ସମ୍ପର୍କରେ ଯୋଉ ଯୋଉ କ୍ଷେତ୍ରରେ ତାଙ୍କର ପ୍ରତିବାଦ କରିବା କଥା କ୍ରମାଗତ ପ୍ରତିବାଦ ଜାରି ରଖିଛନ୍ତି।
ଆପଣମାନେ ସୁପ୍ରିମକୋର୍ଟ ଠିକ ଭାବେ ଲଢିଛନ୍ତି, ଠିକ ପକ୍ଷ ରଖିଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଦେଖନ୍ତୁ, କହିବା କ୍ରମାଗତ ଭାବରେ ଲଢି ଚାଲିଛନ୍ତି।
ହୁଁ
ଯେତେବେଳେ ସବୁ ଜାଗାରେ ଫେଲ ମାରିଲେ, ସେମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି କଂଗ୍ରେସ କଲେ, ଯେହେତୁ ତାଙ୍କର ସହିତ ରାଜ୍ୟ ଡିଭିଜନ ହଉଥିଲା, ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚନ ପୂର୍ବରୁ ୟାକୁ ଘୋଷଣା କଲେ।
ହୁଁ ହୁଁ ହଁ
ତ ବାଧ୍ୟ ହେଇକିରି ତାପରେ ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ କୋର୍ଟରେ ଆନ୍ଦୋଳନ, ଲୋକ ଜନମତ ତିଆରି କଲେ, ଲୋକମତକୁ ସୃଷ୍ଟି କରାଗଲା, ତା ସତ୍ତ୍ୱେ ଯେତେବେଳେ ସରକାର ନ ଶୁଣିଲେ, ତାପରେ ଯାଇଛନ୍ତି କୋର୍ଟକୁ, ଯାଇଛନ୍ତି ଆଇନଗତ ଲଢ଼େଇକି।
ହୁଁ ହୁଁ ମତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଆପଣମାନେ ହଁ ଆଜ୍ଞା
ଏବଂ ଆଇନଗତ ଗୋଟେ, let me finish, ଆଇନଗତ ଲଢ଼େଇରେ ଯେତେବେଳେ ଆମେ ଗଲାବେଳେ ଯେତେବେଳେ ନୋଟିସ୍ କରିଛନ୍ତି କେନ୍ଦ୍ର ସରକାରଙ୍କୁ, ଆପଣଙ୍କର ଟ୍ରିବ୍ୟୁନାଲ, ଗ୍ରୀନ୍ ଟ୍ରିବ୍ୟୁନାଲ ଯେତେବେଳେ ନୋଟିସ୍ କରିଛନ୍ତି ଯେ ଗ୍ରାମ ସଭା ଯୋଉ ପଲିସି ଏ ଯୋଉ ସମ୍ପର୍କରେ, ତୁମର ଯୋଉ ଜନଶୁଣାଣି ସମ୍ପର୍କରେ ଆଉ ସମସ୍ତ କ୍ଷେତ୍ର ଉପରେ ଯେତେବେଳେ ନୋଟିସ୍ କରିଛନ୍ତି,
ହୁଁ ହଁ ଆଜ୍ଞା ହୁଁ ହୁଁ ନାଇଁ, ସେ କଥା ଜଣା ଅଛି। ଏବେ ଆପଣମାନେ କଣ କରିବେ? ଏକଥା ତ ସ୍ପଷ୍ଟ ହେଇଗଲା, ଜେଟଲି ଆଉ କିଛି ବାକି ରଖିଲେ ନାହିଁ, ପୁରା ସ୍ପଷ୍ଟ କହିଦେଲେ 5 ବର୍ଷ ପାଇଁ କୋଉଭଳି ଭାବେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ଆମେ ନାଇଁ, ଶୁଣନ୍ତୁ, କଥା ହଉ, ଆମେ ଜାଣିଛୁ, ଆମେ ବିଜୁ ଜନତା ଦଳର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଆଞ୍ଚଳିକ ଦଳ ହିସାବରେ ସଂଘୀୟ ବ୍ୟବସ୍ଥାକୁ ଯିଏ ଯେତେବେଳେ କେନ୍ଦ୍ରରେ ରହିଲେ, ଯେଉଁମାନେ ସେଣ୍ଟ୍ରିଷ୍ଟ ପାର୍ଟି ମାନେ, ସେମାନେ ତାଙ୍କର ସଂଘୀୟ ବ୍ୟବସ୍ଥା ଭିତରେ କାର୍ଯ୍ୟ କରୁନାହାନ୍ତି।
ହୁଁ ହୁଁ
ଏଇ କଥା ବାରମ୍ବାର ଯେତେବେଳେ ଅତୀତରେ ଆମେ ଉଠେଇଛୁ, ଏଇ କଥା ଆମେ ଆଇନଗତ ଲଢ଼େଇ କରିବୁ, ରାସ୍ତାକୁ ବି ଓହ୍ଲେଇବୁ।
ଏବେ ଆପଣ କଣ କରିବେ? ସରକାର କଣ କରିବେ? ସୁପ୍ରିମକୋର୍ଟକୁ ଛାଡ଼ିକି ବସିବେ? ହୁଁ
ଆମେ ଆଇନଗତ ଲଢ଼େଇ ଭିତରେ ଆମେ ଜାରି ଅଛି, ଜାରି ରହିବ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ଜନମତ ତିଆରି କରିବୁ, ରାସ୍ତାକୁ ଓହ୍ଲେଇବୁ, ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବୁ ଏବଂ ଆଇନଗତ ଲଢ଼େଇ ମଧ୍ୟ ଜାରି ରଖିବୁ।
ହୁଁ ଠିକ ଅଛି। ଏ ଜନମତ ଲଢେଇରେ କୋଉଠି ନା କୋଉଠି କଂଗ୍ରେସ ବିରୋଧରେ ମଧ୍ୟ ସ୍ୱର ଯାଉଛି, ତାକୁ ଆପଣମାନେ କେମିତି ସାମ୍ନା କରିବେ? ସୁଲୋଚନା ଦାସ, ଆପଣଙ୍କୁ ଜାଣୁଛି।
ନାଇଁ, ଗୋଟେ କଥା ହଉଛି ଏଠି ଯୋଉ ସମୀର ବାବୁ ବାରମ୍ବାର ରିଜନାଲ ପାର୍ଟି ରିଜନାଲ ପାର୍ଟି କହୁଛନ୍ତି, ଗୋଟେ କେନ୍ଦ୍ରୀୟ ଦଳ ଯେତେବେଳେ ଶାସନ କରୁଛି ସେ ନିଶ୍ଚିତ ଭାବରେ ବୃହତ୍ତର ସ୍ୱାର୍ଥକୁ ଦେଖିବ।
ହୁଁ
କିଏ ବୃହତ୍ତର ଦେଖିଲେ?
ସେଠି ନାଇଁ କେମିତି ଆଉ କେତେଟା ଷ୍ଟେଟର ସେଠି ଶୁଣନ୍ତୁ, ଗୋଟେ ପ୍ରୋଜେକ୍ଟ ନାଇଁ କେମିତି ଆପଣ କହୁଛନ୍ତି ଗୋଟେ ପ୍ରୋଜେକ୍ଟ,
ଆରେ ଛତିଶଗଡ଼ କିଏ ପୋଲାଭରମ ଦ୍ୱାରା କାହାର ସ୍ୱାର୍ଥ ସାଧନ ହବ?
ହୁଁ
ରୁହନ୍ତୁ, ଗୋଟେ ପ୍ରୋଜେକ୍ଟ କାହାର ଆପଣ ଦେଖୁନାହାନ୍ତି କାହାର କାହାର ସ୍ୱାର୍ଥ ହଉଛି?
ପୋଲାଭରମ ଦ୍ୱାରା କାହାର? ଯେତେବେଳେ କର୍ଣ୍ଣାଟକ କାବେରୀ ଡିସ୍ପ୍ୟୁଟରେ ଅଟଳ ବିହାରୀ ବାଜପେୟୀ
ଆପଣ
ଆପଣ ସମୀର କହିବାକୁ
କାବେରୀ
କହିବାକୁ ଦେବେ କି ନାହିଁ?
ଦିଅନ୍ତୁ
ଡିସ୍ପ୍ୟୁଟରେ ଆଜ୍ଞା
ସମୀର
ଆପଣ କହିବାକୁ
ଆଜ୍ଞା, କହିବାକୁ ଦଉନାହାନ୍ତି
ବାବୁ ଆଜ୍ଞା, ହଁ
ଦେବେ ଯଦି କୁହନ୍ତୁ।
ତ।
ସମୀର ବାବୁ, ସମୟ କମ, ସାରିବାକୁ ଦିଅନ୍ତୁ।
ନାଇଁ, ଆପଣ ଯଦି କହିବାକୁ ଦେବେ ତାହେଲେ ଆମେ କହିବୁ।
କହିବା ପାଇଁ ମୁଁ ଚୁପ୍ ରହିଥିଲି ନା, ଆପଣ
ହଁ
ନାଇଁ, ଆପଣ କହିବାକୁ
ନା, ଆପଣ କେମିତି
ଆଜ୍ଞା
ଦଉନାହାନ୍ତି।
କଥା କହୁଛନ୍ତି?
ଠିକ ଅଛି, ଠିକ ଅଛି, ସମୟ କମ ଆଜ୍ଞା।
ଯେତେବେଳେ ନାଇଁ, ସତ କଥା ହଉଛି ଯେତେବେଳେ ଗୋଟେ ବୃହତ୍ତର ସ୍ୱାର୍ଥରେ କେତେ ଗୁଡ଼ିଏ ଷ୍ଟେଟ୍ ଆଦେହରେ ଫାଇଦାମନ୍ଦ ହେବେ, ସେତେବେଳେ ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ଡିକ୍ଲେୟାର କରାଯାଏ। ଠିକ ଅଛି, କରାଗଲା, କିନ୍ତୁ ଆପଣ ସେତେବେଳେ ଚୁପ୍ କାହିଁ ବସିଥିଲେ? ଆମ ରାଜ୍ୟର କଣ କ୍ଷତି ହବ? ଆମ ଶୁଣନ୍ତୁ, ପ୍ରୋଜେକ୍ଟ ହଉ, ଆମେ ଏବେ ମଧ୍ୟ କହୁଛୁ ପ୍ରୋଜେକ୍ଟ ହଉ ଯୋଉଥିରେ କି ଅନେକ ରାଜ୍ୟ ଲାଭବାନ ହେବେ, କିନ୍ତୁ ଆମ ରାଜ୍ୟର କ୍ଷତି ନ ହଉ,
ବସିନି ଚୁପ୍। ଆପଣ କହିଛନ୍ତି କଣ କୁହନ୍ତୁ ଆଜ୍ଞା,
ହୁଁ
ଆମ ରାଜ୍ୟର କୌଣସି ଅସୁବିଧା ନ ହଉ କୌଣସି ଲୋକର, ସେ କଥା ଆପଣଙ୍କ ଦାୟିତ୍ୱ ହଉଛି, ଆପଣ ଉତ୍ତରଦାୟିତା
ଠିକ ଅଛି, ଠିକ ଅଛି। କିନ୍ତୁ କଂଗ୍ରେସ ଏକଥା
କହିଲେ କଣ ଆପଣ
ସେଥିପାଇଁ ଯେ ନା, କେତେ କ୍ଷତି ହବ ତାର ଆକଳନ କରିକି ସେମାନଙ୍କୁ କିଭଳି ଭାବରେ
କହିଲା ବେଳେ ଲୋକ କେତେ ଦୂର ଗ୍ରହଣ କରିବେ ସେ ତା ମଧ୍ୟ ଏକ ବଡ ପ୍ରଶ୍ନ, ଯେହେତୁ ଉପାହୀକୁ ନ୍ୟାସନାଲ ପ୍ରୋଜେକ୍ଟ ଡିକ୍ଲେୟାର କରିଥିଲେ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସମୟ କମ, ଲାଷ୍ଟ ମତାମତ
ନାଇଁ, ମୁଁ କହିବା ପାଇଁ
ରିହାବିଲିଟେଟ୍
ଆପଣଙ୍କର।
ଚାହୁଁଛି, ଶୁଣନ୍ତୁ,
କରିବା କଥା ସେ କଥା ଆପଣ କରନ୍ତୁ।
ରାଜ୍ୟ ବିଜେପି ଏଇ ନେଇକି ରାଜ୍ୟବାସୀଙ୍କୁ କିଭଳି ଭାବେ ସ୍ପଷ୍ଟୀକରଣ ଦବ? ଲୋକ ତ ନିଶ୍ଚିତ ଭାବରେ କହିବେ ଯେ ଯଦି ମାଲକାନଗିରି ବୁଡ଼ିବ ତାହେଲେ ବିଜେପିର କେନ୍ଦ୍ର ସରକାର ଯୋଗୁଁ ହିଁ ବୁଡ଼ିବ।
ନାଇଁ, ମୁଁ ଦୁଇଟି କଥା ବହୁତ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଯେ ବାସ୍ତବରେ ନିଜ ଅପାରଗତାର ଦୋଷ ଅନ୍ୟମାନଙ୍କ ଉପରେ ଲଦିବା, ଏଇଟା ବିଜୁ ଜନତା ଦଳର ଅଭ୍ୟାସ ହେଇଯାଇଛି।
ହୁଁ ହୁଁ ଆପଣଙ୍କ ଦଳ ଯୋଗ୍ୟତା ଦେଖାଉନି, ରାଜ୍ୟ ସ୍ୱାର୍ଥ ରକ୍ଷା କରୁନି।
ଏଇଟା ଅଭ୍ୟାସ ହେଇଯାଇଛି।
ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେଇପାରିନି। ଦ୍ୱିତୀୟ କଥା ହେଉଛି, ପୋଲାଭରମ କ୍ଷେତ୍ର ହଉ କି ମହାନଦୀ କ୍ଷେତ୍ର ହଉ କି ଓଡ଼ିଶାର ଯୋଉ ପ୍ରୋଜେକ୍ଟ ଗୁଡ଼ିକ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ କରୁନାହାନ୍ତି ସେ କ୍ଷେତ୍ର ହଉ, ସେଥିରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ।
ଇଏ ଆସୁରାନ୍ସ ବିଜେପି ଦେଇକି ଯାଉଛି, ଏ ଆସୁରାନ୍ସ ବିଜେପି ଠିକ ଅଛି।
କାହିଁକି ଭାଙ୍ଗୁଛି?
ଜମା ଆପଣ କଂଗ୍ରେସ ନେଡ଼ିଗୁଡ଼ କଣ ବହିଗଲା ଚୋର ପଳେଇଲା ପରେ ଆପଣ କହୁଛନ୍ତି ଓଡ଼ିଶା ସ୍ୱାର୍ଥ ରକ୍ଷା ହବ।
ଏ ରାଜନୈତିକ ବାଦ ବିବାଦ ଭିତରେ ପୋଲାଭରମ ଅଡୁଆ ପୁଣି ସାମ୍ନାକୁ ଦେଖିବାର କଥା ହେଉଛି ଯେ ଅରୁଣ ଜେଟଲୀଙ୍କ ଡିକ୍ଲାରେସନ ପରେ ଆଉ କଣ ବାକି ରହୁଛି?
କିଛି ପ୍ରତିବାଦ
ଅଶେଷ ଧନ୍ୟବାଦ, ସମୟ ସରୁଛି। ଆପଣ ସମସ୍ତଙ୍କ ଯୋଗଦାନ ପାଇଁ ସମୀର ଦାସ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀମତୀ ସୁଲୋଚନା ଦାସ।
ଆମେ ଦାୟିତ୍ୱ ନିଭାଉଛୁ, ଲୋକ ଉତ୍ତର ଦେଉଛନ୍ତି।
ସମୟ ସରୁଛି, ଆପଣ ସମସ୍ତଙ୍କୁ ଧନ୍ୟବାଦ।
ଆମେ ଦାୟିତ୍ୱ ନିଭାଉଛୁ ନାହିଁ, ଲୋକ ଉତ୍ତର ଦଉଛନ୍ତି।
ଦେଖିବାର କଥା ହେଉଛି, ନିଶ୍ଚିତ ଭାବରେ ଲୋକ ହିଁ ପ୍ରକୃତରେ ବିଚାର କରିବେ ଯେ ରାଜ୍ୟର ସ୍ୱାର୍ଥ ପାଇଁ ଠିକ ଭାବେ କିଏ ଲଢ଼େଇ କରୁଛି, କିଏ ରାଜନୀତି କରୁଛି।
ଦେବେ, ଅପେକ୍ଷା କର, ଦେଖ।
ଧନ୍ୟବାଦ ଆପଣ ସମସ୍ତଙ୍କ ଯୋଗଦାନ ପାଇଁ।
ସମୟ ଆସୁଛି, ଲୋକ ଉତ୍ତର ଦେବେ,
ଆପଣ
ନ୍ୟୁଜ୍ 9 ମଧ୍ୟ ସମୟ ସରୁଛି, ଆପଣ ସମସ୍ତଙ୍କଠୁ ବିଦାୟ ନେବାକୁ ଚାହିଁବୁ।
ଲୋକ ଉତ୍ତର ଦେବେ।
ଅଶେଷ ଧନ୍ୟବାଦ, ବିଦାୟ ଦିଅନ୍ତୁ, ନମସ୍କାର।